ନମସ୍କାର ଭାଇ, ନମସ୍କାର। କଣ ତମକୁ କହୁଛି? ନମସ୍କାର, ଭଲ ଅଛ? ଦେହ ଭଲ ଅଛି?
ସବୁ ଜିନିଷ ଶିଖିବୁ କେମିତି?
ମା ନମସ୍କାର, ମଉସା ନମସ୍କାର।
ନାଇଁ ନାଇଁ, ଯିବା ଯିବି ନାଇଁ, ବନ୍ଦ।
ମା ନମସ୍କାର। ଠିକ ଅଛି, ଠିକ ଅଛି। ଏ ସମସ୍ତେ ଅଛି, ଆମ ସାହାଯ୍ୟ କୁଆଡ଼େ ଗଲେ? ସାଣ୍ଡେ।
କିଏ କିରେ?
ସେ ପଛ ପଟୁ। ଆଜ୍ଞା ନମସ୍କାର।
ଆରେ ବାପା, ଚିହ୍ନି ପାରୁନି ତ, କିଏ ସେ?
ଚିହ୍ନି ପାରୁନ?
ନାଇଁ।
ଆଖିରେ ମାଂସ ହେଇଯିବଣି କଣ?
ଗୁରୁ ସାହୁରେ ପୁଅ।
ମୁଁ ପରା ସନାତନ ସେଠୀ।
କିଏ?
ସନାତନ ସେଠୀ।
ଆରେ ଆରେ, ସନିଆ କିରେ?
ଆଜ୍ଞା ଆଜ୍ଞା।
ଆରେ ସନିଆ, ଆରେ ଗାଁରେ କଣ ଦେଖା ନଥିଲା ତୋର?
ଗାଁରେ?
ହଁ।
ଆରେ ଗାଁରେ ସେବା କଲି ଯେ ବର୍ତ୍ତମାନ ଠିକ ଠାକ ଦେଲେନି। ଯଦି ନଦେଲେ ସିଧେ ସୁରାଟ ପଳେଇବି।
ହଁ। ସୁରାଟ ପଳେଇଲୁ? ଆରେ ସୁରାଟରେ କଣ କରୁଛୁ?
ସୂତା ଗଣ୍ଠି ମାରୁଛି।
ସୂତା ଗଣ୍ଠି ମାରୁଛୁ?
ହଁ।
କେତେ କଣ ପାଉଛୁ କିରେ ପୁଅ?
10,000।
କେତେ?
10,000।
10,000?
ମାସକୁ 10,000।
କେତେ ଖାଉଛୁ, କେତେ ବଞ୍ଚୁଛୁ କିରେ ପୁଅ? ଆଉ କେତେ ଖାଉଛୁ, କେତେ?
5,000 ପଠଉଛି ମୋ ମାଇକିନା ପାଖକୁ।
5,000 ପଠଉଛୁ?
2,500 ଘର ଭଡା।
ହଁ।
ଆଉ 2,500 ମୋର ଖାଇବା ଆଉ।
ଆରେ ଚିକଣିଆ ହେଇଗଲୁ ଆଉ ଏଇଥିପାଇଁ ଆଉ।
ଏତେ ବାଟ ରହୁଛି ଜାଣିପାରୁନ?
ଆରେ ସୋନା।
ଆଜ୍ଞା।
ନିଶଟା ତ ଭଲ ବାଗେଇକି ରଖିଛୁ।
ସାଇ।
ପୁରା ସାରିଛି। ଆରେ ସନିଆ।
ଆଜ୍ଞା।
ଆରେ ତୁ ତ ଗଲୁ ବିଦେଶ।
ହଁ।
ଗାଁ ସେବା ହବ କେମିତି?
କାଇଁ, ମୋ ମାଇକିନା କରୁନି, ଛାଡି ଯାଇଥିଲା କୁ।
ତୋ ମାଇକିନା କରୁଛି? ଆରେ ମିଛ ଭାବୁଛୁ।
ଆଉ କହ, ତମେ କଣ ଏମିତି କହୁଛ? ମୁଁ ତ ତାକୁ ଛାଡି ଯାଇଥିଲି, ତମେ କଣ କହୁଛ?
ମୁଁ ତୁ ଛାଡିକି ଯାଇଥିଲୁ? ଆରେ ଯଦି ମୋ କଥା ବିଶ୍ୱାସ ହଉନି, ଗାଁ ଲୋକଙ୍କୁ ପଚାରେ।
ପଚାରିବି?
ପଚାରେ।
ତମେ କହିବ, ସବୁ ଜାଣିଛି ଭାଇ।
ଭାଇ, ଏଇଆଡ଼େ ଟିକେ ଚାହା।
ମୋ ସ୍ତ୍ରୀ ମାନେ ତମ ଭାଉଜ ନା କଣ?
ଚା।
ସେ ଗାଁ ସେବା କରୁଛି ନା କରୁନି?
ମୟ କୁଆ ଗଲା, ଚା ଧରିକି ଆଇଲା।
ଏ ବୋପା,
ଆରେ
ଏ ପୁଅ ସନିଆ। ଆରେ ଇଆଡ଼େ ଇଆଡ଼େ ପଚାରେ, ପଛ ପଟକୁ।
କୁଆଡ଼େ? ମୋ ସ୍ତ୍ରୀ ଗାଁ ସେବା କରୁନି।
ସେ ବୁଲିବାକୁ ଯାଇଛି।
ନାଇଁ, ତମେ ମିଛ କହୁଛ। ମୁଁ ମାଙ୍କୁ ପଚାରିବି, ସେ ଯାହା କହିବେ। ଆଚ୍ଛା ମା, ସତ କହିବ, ଏତେ ଲୋକ ଆଗରେ ମିଛ କହିବନି। ମାନେ ମୋ ସ୍ତ୍ରୀ ଗାଁ ସେବା କରୁଛି ନା କରୁନି? ପିସା ପିସା ବୁଲିବାକୁ ଯାଇଛନ୍ତି। ଏଇଠି ଏଇଠି।
ଆରେ ପିସା, ତମେ କୋଉଠି?
ତମ ଆଖିକି ଦେଖାଯାଉନି? ପିସା କରି ପିସା ତ ଦାଣ୍ଡରେ ବୁଲୁଛି।
ଏ ପୁଅ ସନିଆ।
ଆଜ୍ଞା।
ଆରେ ଏପଟେ ଅନିଲ ଭାଇ ବଇଛି।
ମୁଁ ଜାଣିଛି ସେ ଗାଁ ସେବା କରୁନି। ସତ କଥା, ତମ କଥାଟା ସତ କହ।
ସତଟି?
କୁଆ ଯାଉଛି କହ।
କହିବି?
ହଁ, କୁଆ ଯାଉଛି କହ।
ବାପା, ଧୈର୍ଯ୍ୟ ଧରିବ ତ?
ହଁ।
ଧରିବ?
ହଁ, ଧରିବ।
କହିବି ତାହେଲେ?
କଣ କଣ?
ଗୀତରେ ନା କଥାରେ କହିବି?
ଗୀତରେ ତ କହିବା, ଆଉ କଥାରେ କିଏ କହୁଛି ଆଜି କରେ?
କବି କହିବି ତାହେଲେ?
ହଁ, କବି ଦେଇ କହିଲ, କେମିତିଆ କବି କହୁଛ କଣ?
ଧୈର୍ଯ୍ୟ ଧରିବ ତ?
କି କଥା ଇଏ, ଧୈର୍ଯ୍ୟ ଧରିବନି।
ସନା।
ଆଜ୍ଞା।
କହୁଛି ଶୁଣ।
କହୁନ, ଆଉ କଣ କରୁଛ?
କପାଳଟା ତୋର ଫଟାରେ ସନା।
ଭାଇ, ମୁଁ ଠିଆ ହେଇଛି, ମୋ କପାଳ କୁଆଡୁ ଫାଟିଛି? କପାଳ ତୋର ସନା ଫଟା।
ଏ ପୁଅ, ଫାଟିନି, ଫାଟିବ। ଫାଟିବ।
ଦେଖିବା।
କପାଳଟା ତୋର ଫଟାରେ ସନା।
ହଁ।
କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ଡେଲି ସିନେମା ଯାଉଛି।
ତମେ ଆଉ କା ସ୍ତ୍ରୀ ଦେଖିଥିବ।
ଆଉ କା ସ୍ତ୍ରୀ କି?
ସିଏ ଯାଏନି।
ବିଶ୍ୱାସ ହଉଛି ତୋର? ଅନିଲ କି ପଚାରିଲୁ ଗୋଟେ ଥର।
ଆରେ ଅନିଲି।
ଯାଉଛି ଯାଉଛି।
ଯାଉଛି।
ଆରେ ସ୍ତ୍ରୀ ତୋର ଡେଲି ସିନେମା ଯାଉଛି, ଆସୁଛନ୍ତି କେତେ ଟୋକା ରେ ସନା।
ଏ ବାପା।
କପାଳଟା ତୋର ଫଟା।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଆରେ କିଏ ଦିଏ ଚୁଡ଼ି, କିଏ ଦିଏ ହାର।
ଏତେ ଦାମୀ ଜିନିଷ ଦଉଛନ୍ତି?
ହଁ।
ଆଉ କଣ ଦଉଛନ୍ତି?
କିଏ ଦିଏ ଶଙ୍ଖା ମେହେନ୍ଦିରେ ସନା, କପାଳଟା ତୋର।
ହଉ। ଏଇ ସାନ୍ତେ।
ହଁ।
ତାକୁ ଏତେ ଜିନିଷ ଦଉଛନ୍ତି?
ହଁ।
ହଉ, ତାକୁ ଦଉଥିବେ, କାହିଁକି ନା ବଇଛନ୍ତି ଜାଗାରେ।
ଆରେ ସନା।
ଆଜ୍ଞା।
ଏଇଟା କଣ କିରେ, ପଛପଟେ ଓହଳେଇଛୁ?
କଣ ହେଇଟା? ନଜର ପଡ଼ିଲା।
ନଜର ପଡିବନି, ମୁଁ ଆଣିଛି କିରେ ବିଦେଶରୁ।
ଯାଇନା ସାନ୍ତେ।
ହଁ।
ଏ ଆସୁ ଆସୁ ଜଣେ ସାନ୍ତାଙ୍କ ସହିତ ଦେଖା ହେଲା।
ହଁ।
ତାକୁ ସାଙ୍ଗେ ସାଙ୍ଗେ ନମସ୍କାର ହେଲି।
ହଁ।
କହିଲେ, ହରେ ସନା, କୁଆଡ଼େ ଯାଇଥିଲୁ କିରେ? ମୁଁ କହିଲି ସୁରାଟ।
ଭାଷା ଲଗେଇଲେ ରେ ପୁଅ, ବାଡିଆ ଖାଇବୁ ଏଥର।
କାହିଁକି?
ଗାଁ ସେବା ହଉନି।
ଗାଁ ସେବା ହବନି, ପୁରା ତାଙ୍କ ଘରୁ ଏଠି ଆଣିକି ଆଇଛି, ସେବା କରିବି, ହବନି କଣ?
ହେଇଥିବା ତ ଆଜି ଶଳା ଜଣେ ଶୋଧିଲେ ନା।
କିଏ ଶୋଧିଲା?
ଏଇନେ ବା ନିଜେ କହିଲୁ।
ସନା କହିଲି, ଶଳା ନୁହେଁ।
ସନା କହିଲୁ।
ତମ କାନରେ ଟିକେ ତେଲ ପକା।
ତେଲ ଟିକେ ପକେଇଦବା।
ନା, ତମକୁ ଶୁଭୁନି ନା ଜାଣତେ।
ହଁ।
ଯାହା ତ ହେଲାଣି ହେଲାଣି।
ହଁ।
ଯାଉଛି ଲୁଗାପଟା ସଫା କରି ତାଙ୍କୁ ଦେଇ ତାଙ୍କ ଘରେ ଦେଇଦେବି।
ସଫା କରିବୁ?
ହଁ।
ସର୍ଫ ଫର୍ଫ ଆଣିଛନ୍ତି?
ସବୁ ଆଣିଛି ଭିତରେ।
ସବୁ ଆଣିଛୁ? ସବୁ ଆଣିଛୁ ତ? ସଫା କରିବୁ?
ଏଇଟା ଜାଣିଛି।
ଏଇଟା କଣ ରେ?
ଏଇଟା କଣ ଜାଣିଛ? କଣ କହିଲ? ଫୁଲ। ହେଇଟା କଣ? ନାଇଁ, ତମ ଭାଷାର ମୁଁ ବୁଝିପାରୁନି। ମୂର୍ଖ ଲୋକ, ଏଟା କଥା କେବେ ବୁଝିବି? ମୁଁ ଯାଉଛି ସଫା କରିଦେବି। ସାନ୍ତେ।
ହଁ।
ସଫାସଫି କାମ ସରିଗଲା।
ସରିଗଲା?
ହଁ।
ହାଲିଆ ଲାଗୁଛି କିରେ?
ଅଦିନିଆ କାମ, ହାଲିଆ ନିଶ୍ଚିତ ଲାଗିବ।
ହାଲିଆ ଲାଗୁଛି?
ହଁ ସାନ୍ତେ।
ହଁ।
ଯାଉଛି ସାନ୍ତେ ଘରେ ତାଙ୍କ ଲୁଗାପଟା ଦେଇଦେବି।
ହଁ।
ମୋ ଘରେ ଯାଇକି ରେଷ୍ଟ ନେବି।
ରେଷ୍ଟ।
ନା, କଣ କହୁଛ?
ରେଷ୍ଟ କରିବୁ ତ?
ହଁ।
ହାଲିଆ ଲାଗୁଛି ତ?
ହଁ।
ଆଉ ରେଷ୍ଟ କରିଦେ।
ଆଉ ଗୋଟେ କଥା ଶୁଣ।
କହୁନୁ।
ସେ ଯୋଉ ଯାଉଛି ଆଡ଼େ ସାଡେ, ଘରକୁ ଫେରୁଛି ନା ଫେରୁନି?
ହଁ। ଫେରୁଛି।
ଫେରୁଛି।
ହଁ।
ଆଜି ଗୋଟେ ବୁଦ୍ଧିଟାକୁ ଶିଖେଇବି। ଗୋଟେ ୱାଟରପ୍ରୁଫ କଣ? ଯୋଉ ଜିନିଷଟା ପାଣିରେ ମିଳେଇ ଯିବନି, ସେଇଟା ହଉଛି ୱାଟରପ୍ରୁଫ। ଆଉ ତମେ ଯୋଉଟା କହୁଛ କଣ ମିଳିବନି? ତମେ ଜାଣିନ ଆଉ। ଆଉ ଦେଖ ତାକୁ ସାନ୍ତେ।
ହଁ।
ତା ଫଟେଇ ଆଜି ସାନ୍ତେ।
ହଁ।
ଯାହା ତ ହେଲାଣି ହେଲାଣି।
ହଁ।
ସେଟା ଫେରିବ କହୁଛ?
ହଁ।
ମୁଁ ଯାଉଛି ଟିକେ ରେଷ୍ଟ ନେଉଛି, ଆସୁ।
ଯିବୁ ହରି? ଯିବୁ ହରି? ଯିବୁ?
ହଁ, ଗଲି।
ଯା।
ଏଇଠି ଶାନ୍ତି, ଶାନ୍ତି, ତମେ କୋଉଠି? ଶାନ୍ତି, ତମେ କୋଉଠି? କାହିଁକି ଦେଖାଯାଉନାହାନ୍ତି? ଶାନ୍ତି କୋଉଠି?
ଦେଖାଯିବନି ବା।
ଓହୋ।
ଦେଖିଲୁ?
ଏଇଠି ଦେଖିଲି। ଆଉ ଏଇଠି ଶାନ୍ତି।
ହଁ।
ଏଇଠି କୋଳିକି ହେଲି।
କି ଭକ୍ତି ଝରି ପଡୁଛି।
ଭକ୍ତି ଝରି ପଡିବନି, ମୁଁ ବୋଉ ପରେ ଶିଖେଇଛି। ଏଇଠି ଶାନ୍ତି।
ହଁ।
କଣ କିଛି କହୁନାହାନ୍ତି? ମନ ଶୁଖି?
ଅହିସ ଲକ୍ଷ୍ମୀ ହେଇଥା, ହାତ କାଚ ବଜ୍ର ହେଇଥାଉ।
ହଁ, ତାହେଲେ ଭଲ। ଆଉ ତାପରେ?
ଅତି ଭକ୍ତି ଚୋର ଲକ୍ଷଣ।
ଆଉ ମୁଁ ଜାଣିଥିଲି ଅତିଭକ୍ତି ଚୋର ଲକ୍ଷଣ ବୋଲି, ସେଇଥିପାଇଁ ଟିକେ ଆସିକି ଏମିତି କରିଦେଲି ଆଉ।
ଜାଣିଛୁ ତ।
ଏଇଠି ସାଥୀ।
ହଁ।
ମତେ ଚିହ୍ନି ପାରିଲେ କି ନା ନାଇଁ?
ନାଇଁ, ଚିହ୍ନି ପାରୁନି ମା।
ସତରେ ଚିହ୍ନି ପାରୁନ?
ନାଇଁ।
ଟିକେ ଭଲ ଚିହ୍ନାନ୍ତି ମୁଁ କିଏ, ମନେ ପକାନ୍ତୁ ଟିକେ।
ନାଇଁ ମା, ଆଉ ଦେଖାଯାଉନି ଭଲରେ।
ଦେଖାଯାଉନି?
ନାଇଁ।
ନବ କି ଏଇଟା? ଚଷମାଟା ନବ? ଦେଖାଯାଉନି ଆଉ କଣ କହୁଛନ୍ତି?
ନାଇଁ, ମୋର ମନ ନାହିଁ ବା ଚଷମାଟା ଲଗେଇବାକୁ।
ଓହୋ, ମନ ନାହିଁ?
ନାଇଁ।
ଆପଣ ମତେ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ଏଇଠି ସାଥୀ।
ହଁ।
ମୋ ଉପରେ ସେ ସେଠିଆର ବୋଉ ହାଲା ହଲି।
କୋଉଠା ଘର ବୋହୂ?
ସେଠିଆର ବୋଉ ହାଲା ହଲି।
କୋଉଠା ଘର?
ସେଠିଆର ବୋଉ ହାଲା ହଲି ପରା।
ଆମ ହଲି?
ହଁ, ସେଇଆ। ଚିହ୍ନି ପାରୁନାହାନ୍ତି? ଏବେ ଚିହ୍ନିଲେ?
ହଁ, ଚିହ୍ନିଲି, ଚିହ୍ନିଲି।
ଆଉ ମୁଁ ଟିକେ ଚେଞ୍ଜ ହେଇଯାଇଛି ତ ଚିହ୍ନି ପାରୁନାହାନ୍ତି।
ହଁ ବା, ଗଲା ଆସିକି ଚିରା ଫଟା, ଆଇଲା ଆସିକି ଚକ ଚକ ହେଇକି ଆଉଛୁ, ଆଉ କିଏ ଚିହ୍ନିବ?
ମୁଁ ଚିରା ଫଟା ପିନ୍ଧିଲେ ଆପଣ ଦେଖିଦେଇଛନ୍ତି?
ହଁ।
ଓହୋ, ଏଇଠି ଶାନ୍ତି।
ହଁ।
ମୁଁ କଣ ଶୁଣିଥିଲି ସିଏ ବି ମୋର ଆସିଛନ୍ତି।
କିଏ?
ହଁ।
କିଏ?
କିଏ ମାନେ ମୁଁ ତାକୁ ବାହା ହେଇଛି ସିଏ। ଜାଣିପାରିଲନି?
ଆଲୋ ମା, ନାଁଟା କହୁନୁ।
ନାଁଟା କେମିତି କହିବ? କି ଅଜବ କଥା କହୁଛନ୍ତି? ମୋ ସ୍ୱାମୀ ନା କିଏ ନାଁ ଧରେ? ମୁଁ କେମିତି ନାଁଟା ଧରିଦେବି?
ଆଲୋ ମା।
ହଁ।
ଏଟା ପା କଳି ଯୁଗ।
ଓହୋ, କଳି ଯୁଗ।
ହଁ।
ଏଇଠି ଶାନ୍ତି।
ହଁ।
କହିବି?
ହଁ।
ତାଙ୍କ ନାଁ ଅଛି ସନା ସେଠୀ।
ଏ ସନିଆ ତ?
ହଁ, ତା ଚିହ୍ନି ପାଇଲେ?
ହଁ, ଚିହ୍ନିଲି, ଚିହ୍ନିଲି।
ଏଇଠି ଶାନ୍ତି।
ହଁ।
ମୁଁ ତ ଯାଇଥିଲି, ଆପଣ ଜାଣିଥିବେ କୁଆଡେ ଯାଇଥିଲି।
ହଁ।
ଜାଣିଛନ୍ତି କି ନା ନାଇଁ?
ହଁ।
ତ ସେ କୁଆଡେ ଗଲେ, ମୁଁ ଯାଇ ଟିକେ ଦେଖେ, ନହେଲେ ମଦ ଫଦ ପିଇ କୁଆଡେ ଗଳି ପଡିଛନ୍ତି ବୋଧେ।
ଦେଖିବୁ?
ଆଉ ଦେଖିବିନି ମୋ ସ୍ୱାମୀ କୁଆଡେ। ତାହେଲେ ଚାଲନ୍ତୁ ଯିବା।
ଚାଲ ଚାଲ।
ମାରିବି।
ଏଇଠି ଶାନ୍ତି।
ହଁ।
ଅଛନ୍ତି କି ପଛରେ?
ମୋର ଡ୍ୟାନ୍ସ।
ଏଇଠି ଶାନ୍ତି।
ହଁ।
ଆପଣ ମୋ ପଛରେ ଅଛନ୍ତି, ମୁଁ ଯାଇକି ମାଡ଼ ହେଲିଣି କୁଆଡେ।
ଏଇ ଅନାନି।
କୋଉଠି ମାଡ଼ ହେଲୁ?
ଏଇଠି ଅନାନି, ଏଇଠି ଶାନ୍ତି।
ହଁ।
ମୋର ତ ଯୋଉ ନୂଆ ଦାମିକିଆ କବାଟ, ସେଇଟା ଯାଇକି ପିଟି ହେଇଗଲି ମୁଁ।
ହଁ। ପିଟି ହେଇଗଲୁ?
ଆଉ ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ଏଡ ସମାନ କି ଏଡ ବଡ ତାଲା ପକେଇ ଯାଇଛି।
ହଁ।
ତାଲା ଟିକେ ଭାଙ୍ଗି ଭିତରେ ଗୋଟେ ପଶି ଯାଇଛି କିଏ ଗୋଟେ।
ଭିତରେ ପଶି ଯାଇଛି?
ହଁ ପରା।
ଡାକୁନୁ।
ଡାକିବି?
ହଁ।
ହଉ, ଟିକେ ଡାକୁଛି, କାଳେ କିଏ ଖୋଲିବ। ଏଇଠି ମୋ ଘରେ ଟିକେ ଅଛି, କବାଟ ଖୋଲ। ମୋ ଘରେ ଟିକେ ଅଛି, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
ଭଙ୍ଗା କବାଟ, ତଥାପି କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ମା, ସିନେମା ଦେଖି ଯାଇଥିଲୁ?
ଯାଇଥିଲି।
ଗୀତ ଶିଖିଥାବୁ?
ଶିଖିଛି।
ଶିଖିଛୁ ତ?
ଟିକେ ଟିକେ ଆଉ।
ହେଇ, ଟିକେ ଗାଇଦେ।
ଗାଇଦେବି?
ଗାଇଦେ।
ହଁ, ତାହେଲେ ଗାଉଛି। ମୋ ଘର ଭିତରେ କିସି ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିସି
ଧକ ଧକ ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ, ଆଉ ମୋର ହଲିକି ନ ଦେଖି ମୁହିଁ ବାଇଆ ହୁଏ।
ସାନିଆ।
ସାନ୍ତେ ଗୋ ରାତି ଅଧେ
ଏଇଠି ସାଥୀ।
ହଁ।
ଆପଣ କଥାରେ କିଛି ଭ୍ୟାଲୁ ନାହିଁ।
କଣ ଭ୍ୟାଲୁ?
କଣ ଭ୍ୟାଲୁ ରହିଲା? କହିଲେ ଡାକିବାକୁ ଡାକିଲି।
ହଁ।
କହିଲେ ଗୀତରେ ବୋଲେ ଗୀତରେ ବୋଲିଛି କି ନା ନାଇଁ?
ବୋଲିଛି।
ଆଉ କାହିଁ ଟିକେ ଖୋଲିଲେନି?
ଖୋଲୁନି?
ନାଇଁ।
ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
ଆଉ ଦେଖୁଛ ଭାଇମାନେ, କେତେ ବଡ଼ କଥା କହୁଛନ୍ତି। ମୋ କବାଟ ସହଜ, ଗରିବ ଲୋକ, ପଇସା ପତ୍ର ନାହିଁ, ଯଦି କବାଟ ଭାଙ୍ଗିଯିବ ମୁଁ ଚଳିବି କେମିତି?
ତୁ ଭାଙ୍ଗୁନୁ, ମୁଁ ଗୋଟେ ଦେଇଦେବି କବାଟ।
ଆଉ ଦେବେ?
ହଁ।
ଆଉ ପଇସା ତାହେଲେ ଚୋରିଆ ହେଇଗଲାଣି।
ହଁ, ହେଇଗଲାଣି।
ହଉ, ତାହେଲେ ଭାଙ୍ଗୁଛି। ଏଇଠି ମୋହରି କି ଅଛି ଗୋଟେ ଖୋଲ। ଭଲରେ କହୁଛି, ମୋର ଭଙ୍ଗା କବାଟ, ଦୟାକରି ଟିକେ ଖୋଲି ଦିଅ। ଆ ଖୋଲିବନି? ଆ ତାହେଲେ ମୁଁ ଭାଙ୍ଗିବି, ଆଉ କଣ ସମ୍ଭାଳି ପାଇଲେ ହେଲା। ମୋହରି କି ଅଛି ଗୋଟେ ଖୋଲ।
ଓଏ ସାନ୍ତେ।
ହଁ।
ତ ମୁଁ ଯୋଉ ଭିତରେ ପଟେ ଏପଟେ ତାଲା ପକେଇକି ଆରାମରେ ଶୋଇଥିଲି।
ହଁ।
ଶଳା କୁତି ମାଡ଼ ଗୋଡ଼ ହେଇ କବାଟ ଭାଙ୍ଗିଦେଲା।
କଣ?
କୁତି କୁତି।
କୁତି?
କୁତି ମାଡ଼ ହେଇ କବାଟ ଭାଙ୍ଗିଲା, ମୋ ଦେହରେ ମାଡ଼।
ଆରେ ଧର ତାକୁ।
ଧରିବି?
ଧର।
ସାନ୍ତେ।
ହଁ।
ଏଟା କୁତି ନୁହଁ।
ଆରେ ଏଇଠି କଣ ନାଳ ଲଗା ହଉଛି ରେ ପୁଅ?
ଦୌଡ଼ିଲି ପଛ ଢାଳି ହେଇଗଲି।
ହେଁ, କଣଟେ?
ଏଟା କୁତି ନୁହଁ।
କୁତି ନୁହଁ?
ନାଇଁ।
କଣ କିରେ?
ହେଁ?
କଣ?
କେଜାଣି।
ଜାଣିପାରୁନୁ?
ର ର ର। ହେ ସାନ୍ତେ।
ହଁ।
ତ ପୁରା ସୁଟ ସାର୍ଟ ଠିଆ ହେଇଛି।
ସୁଟ ସାର୍ଟ ହେଇଠି ହେଇଛି।
ଏ କୋଉ ଦିଦି କି?
ଦିଦି?
ହଁ।
ଟିକେ ଦେଖେ ଭଲରେ।
ଆଚ୍ଛା ସାନ୍ତେ।
ହଁ।
ଇଏ ତ ମେଡିକାଲ ଦିଦି ନୁହଁ।
ନାଇଁ।
ଆଶା ଦିଦି?
ନା ନା।
ଅଙ୍ଗନବାଡି ଦିଦି?
ନା।
ଆଉ କୋଉ ଦିଦି ର ଗୋଟେ?
ଆରେ ସାନା, ଆରେ ସିଆରପି ଦିଦି ରେ।
ତାହେଲେ ମୋ ମାଇପ ଡାକିଛି ବୋଧେ ନୁନ୍ ଫୁନ୍ ଲେଖିବାକୁ।
ଆରେ ହଁ, ପଚାରେ ପଚାରେ।
ପଚାରିଆ। ଆଚ୍ଛା ଦିଦି, ମୋ ସ୍ତ୍ରୀ ତମକୁ ଡାକିଛି କଣ ଲୋନ ଫୋନ ଲେଖିବାକୁ ନା କଣ? ନ ତମେ ମୋ ଘରକୁ କୁଆଡ଼େ? ସାନ୍ତେ, ସାନ୍ତେ, କୁଆଡ଼େ ଯାଉଛ?
ହଁ।
ଶୁଭୁନି ତମକୁ? ଇଏ ତ ଜମା ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ଗାଁ ନା ବୁଝିଲି।
ପଚାରେ।
ଆଚ୍ଛା, ତମ ଗାଁ ନା କଣ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡି ତମ ଗାଁ ନା ପଚାରିଲାଣି।
ଶଳାଟା ବମ୍ ଭଳିଆ ଖାଲି ଫୁଟୁଛି, ତା ଗାଁ ନା କଥା ମୁଁ ଗାଳି କରୁଛି।
ଏଇଠି।
ହଁ।
ତମର କୋଉ ଗାଁ ଟିକେ କହିଲ?
ହେଁ?
ହଁ।
ତମେ ତ ସବୁ ଜାଣିଛ।
ଜାଣିନି।
ପୁରା ଛିଡେଇ ଦବ।
ଆଉ ସତ କି?
ହେଁ? ଏ ସାନ୍ତେ।
ହଁ।
ମୋ ଗାଁ ନା ପଚାରୁନି, ମୁଁ କହିଦଉଛି।
କହିଦେ।
ଆଚ୍ଛା, ମୋ ଗାଁ ନା ଶୁଣିବ ତ?
ହଁ।
ମୋ ଗାଁ ନା ହଉଛି
ଗାଁ ନାଁଟା
ଭେଡ଼ା ତଳ ସାହି। ପୁରା ମନେ ନଥିଲା।
ଏଇଠି ତ ମୋ ଶ୍ୱଶୁର ଘର ଗାଁ।
ଏ କାହା ଘର?
କାହା ଘର କହିବି?
ହଁ।
ମନ୍ଦିର ପାଖରେ।
ଏ ବୋପା।
ଏଇଠି।
ହୁଁ।
ତମ ନାଁଟା କଣ ଟିକେ କହିଲ?
ମାନିଲି।
ମାନିବ।
ମାନିଲି ମାନିଲି। ଆଚ୍ଛା, ମୋ ନାଁ ଶୁଣିବ ତ?
ହଁ, ଟିକେ କହୁନ।
ଶୁଣ।
ହଁ।
ମୋ ନାଁ ହେଲା ଶ୍ରୀ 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 ବାବା ବାଲୁକେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠୀ।
ଏଇ ତ ମୋ ଘଇତା ନା କଣ?
ଇଏ ବୋପା।
ମୁଁ ଯାଇକି ତଥାପି ଟିକେ ବୁଲିକି ଦେଖି।
ଇଏ ଦେଖେ ଦେଖେ ଦେଖେ, କେତେ ଦିନ ହେଇଗଲା ଦେଖି ତମକୁ ମୁଁ, ଦେଖି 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 ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ଯେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଇଲୋ ହଲି ତୁ।
ଏଇଠି। ତମେ
ପୁରା ବାଗେଇ ଯାଇଛି ଗୋ ମୁଁ ପୁରା ସାଇ।
ଏଇଠି ମୁଁ ଜାଣିଥିଲି ତମେ ହେଇଥାଅ ବୋଲି, କାରଣ ତମ ପରି ଏ ପେଟଟା ବାଜୁଛି ମୋ ଟିକେ।
ବାଜି ବାଜି।
ନାଇଁ, ନାଇଁ।
ହେଁ?
ଏଇଠି।
ହଁ।
ହଁ।
ହେଲା।
ହଁ।
ମୁଁ ତମକୁ ଟିକେ ବିସ୍କୁଟ ହେଇଯାଉଛି।
ବିସ୍କୁଟ ଦୋକାନ ଖୋଲା ଅଛି ଏଠି? ଏଇଟା ବିସ୍କୁଟ ଭାଇ, ଶୁଣତା ବିସ୍କୁଟ ଖୋଜି ତ ବିସ୍କୁଟ।
ମୁକୁନ୍ଦା ଭଲ କୁନ୍ଦୁଛି।
କୁଞ୍ଚି କୁଞ୍ଚି ଫଟେଇ ଦେବି। ଶଳା ବିସ୍କୁଟ ଜମାଳିବ ଗୋଟେ ବାଜିଲେ ତମେ ଖାଲି କହୁଛ।
ଏଇଠି।
ହଁ।
ମାଲୋ।
ହେଲେ।
ମୁଁ କେତେ ସୁନ୍ଦରୀ ହେଇକି ଆଇଥିଲି।
ଭଲ।
ଆଉ କେଡ଼େ ସେ ବାଡେଇଲା ମତେ। କାଇଁ ବାଡେଇଲା ମତେ ଟିକେ କହିଲା।
ଏ ଭାଇମାନେ ଶୁଣ ନା, କହିବି। ଇଏ କହିଲା ମୁଁ ବିସ୍କୁଟ ହଉଛି। ବିସ୍କୁଟ ଯଦି ହେଲା ମୁଁ ତ କଣ କରିବି? ଆଶୀର୍ବାଦ କରିବି ନାହିଁ କରିଦେଇଛି, ଏମିତି କହୁଛି, ଆଶୀର୍ବାଦ କରୁଛି।
ଏମିତି କି ଆଶୀର୍ବାଦ କରେ?
ହଁ।
ଏଇଠି।
ହଁ।
ମତେ ତମେ ସତରେ ଖୋଜୁଥିଲ?
କେତେବେଳୁ ଆଇଲି ତ ନାଟ ଦେଖାନି ଆଉ। ଦେଖ, ମୁଁ କେତେବେଳୁ ଆସିକି ବୁଲିକି ତାକୁ ଖୋଜୁଛି, ଇଏ କହୁଛି ତମେ ବୋଧେ ଖୋଜୁଥିଲ। ଶଳା ମାନିଲି ଆକୁ। ଆଲୋ ଆଲୋ ମୋର ହଲି କେଣେ ଗଲୁ ଚାଲି, ତୋତେ ମୁଁ ପାରନି ଭୁଲି। ଆଲୋ ତୋତେ ମୁଁ ପାରନି ଭୁଲି, ଆଉ ଗାଁଟା ସାରା ମୁଁ ଖୋଜି ଆସିଲିଣି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଉ ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି।
ଏଇଠି ତମେ ମୋ ସ୍ୱାମୀ ନୁହଁ ବୋଧେ?
ଆଉ ନହେଲେ ଘଇତା ହେଇଥିବି।
ନାଇଁ, ବାଡି ଖେଡ଼ା ହେଇଥିବ।
ହଁ, ବାଡ଼ି ଖେଡ଼ା।
ନାଇଁ, ଏଇଠି। ମତେ ସତରେ ଖୋଜୁଥିଲା?
ଛେଲି ଛଡ଼େଇ ଦେବି।
ସତରେ? ଏଇଠି ଆଇଲା। ସତରେ ଖୋଜୁଥିଲା?
କେତେ ଲୋଚନା।
ଆଉ ଭଲ ପାଉଛି ତେଲେବିନି।
ବୋପାଲୋ, ଏତେ କରି ଭଲ ପାଉଛି ତୁ ଆଉ ମତେ ଲଣ୍ଠନ ଦେଖାନି।
ମୁଁ ଲଣ୍ଠନ ଦେଖୁଛି ତମକୁ?
ଆଉ କଣ?
ଆଉ ତମେ କଣ ମତେ ଖୋଜୁଛ?
ଏଇନୁ ଭାରି ଜୋରେ ଡାକୁଥିଲୁ, ଏଇନୁ ଘରେ ଲେଲି।
ଏଇଠି।
ଭଲ ପାଉଛି।
ମୁଁ ତମକୁ କେତେ ଭଲ ପାଉଛି କହିଲ।
କି ପ୍ରେମ!
ସତରେ? ତମେ ଥିଲ, ଆମେ ଥିଲୁ, ବାବା ଥିଲେ ସୁଲୁ ସୁଲୁ। ତମେ ଥିଲ, ଆମେ ଥିଲୁ, ବାବା ଥିଲେ ସୁଲୁ ସୁଲୁ। ଆନିଲା ବାବୁ ବୋଜୁଥିଲା, ଛାତି ହଉଥିଲା ଖିଲୁ ଖିଲୁ। ଆମେ ଯେତେ ବି ତମକୁ କହିଲେ ପାଉଛୁ ବୋଲି ଭଲ ପାଉଛି ବୋଲି କହିଲା। ଏଇ, କଣ କଲା?
ଆଲୋ, କଣ କଲି?
ଲଣ୍ଠନ ଦେଖେଇଦେଲା। ସେଇଟାରେ ମତେ ଲଣ୍ଠନ ଦେଖେଇଦେଲା। ଏଇଠି ମୁଁ ତମକୁ କେତେ ଖୋଜୁଥିଲି ଜାଣିଛ କି ନାହିଁ? ଭଲ ସତରେ?
ଜାଣିଛି ତୁ ମତେ ଖୋଜିବୁ। ହଁ।
ଆଉ?
ହଁ।
ଡାକିଲା କି?
ହଁ।
ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ ଡାକିଲା। ଦେଇଥିଲା ମୋର ବଡ଼ ଚିଠି ପଳେଇ ଆସିଲି ସ୍ୱର୍ଗ। ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ ଡାକିଲା କି? ବୋଉକୁ ମୋହରେ ବଡ଼ ବେମାର, ବାବାକୁ ମୋହରେ କେତେ ଛଡ଼ା। ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ ଡାକିଲା କି? ଏଇଠି ମୋ ବୋଉ ଗୋଟେ ବଡ଼ କାଣ୍ଡସର ରୋଗ ହେଇଥିଲା ଯେ, ମୁଁ ସେଥିପାଇଁ ଦେଖିବାକୁ
ନାଇଁ ମ।
ଆଉ
ସାନ୍ତେ ସାନ୍ତେ।
ହଁ।
ସେ କହୁଛି ତା ବୋଉକୁ ଗୋଟେ କାଣ୍ଡ କଣ ଏଇଟା?
କ୍ୟାଣ୍ଡସର ମାନେ କ୍ୟାନ୍ସର, କ୍ୟାନ୍ସର।
ଏ ବେମାର।
ଏଇଠି ସାନ୍ତେ।
ହଁ।
ତା ଭୁଲ କହିଲ। ଏଇଟା ଲୋକ ଜାଣିଛ କି? ଏଇଠି ତା ମୁଣ୍ଡ ମରିଗଲେ ଭଲ, ବାହାବି ଆଉ ଗୋଟେ।
ମରିଗଲେ ଟୋକା ହଇରା କରିବୁ ଆଉ।
ଆଉ ଟୋକା ଦେନା କଣ ପୁରା ହେଇଥିଲା। ଓହୋ, ତମ ଛାତି ଛୁଚି?
ଆଉ କା ଛୁନି।
ମୁଁ ବି ଆଉ କୁଆଡେ ଛୁଇଁବି।
ନାଇଁ, ଛୁଇଁବୁନି କୁଆଡେ।
ତମ ପେଟ ଛୁଚି?
ଆଉ କଣ ନୁହଁ।
ଛିଡ଼େଇ ଦବ, ଛିଡ଼େଇ ଦବ, ଛିଡ଼େଇ ଦବ।
ଏ ଛିଡ଼ିଗଲା ନା କଣ? ଏ
ଶଳା ଇଏ ସତକୁ ସତ ଛିଡେଇ ଦେଲା।
ଓହୋ, ଏ ତଳେ ପଡ଼ିଗଲା।
ତାକୁ ଭାରି ମଜା ଲାଗୁଛି ନା ନାଗି ହଉଛି।
ଏଇଠି ଗଳି ପଇଲା, ଧରୁନ।
ଗଲା।
ଏ, ଗଳି ପଇଲା। ଓହୋ, ଅଛି।
ଭାଇ ସାନ୍ତେ, ଏଇଟା ଏଡ଼େ ବଡ଼ ଅଲାଜୁକି ଥୋବରଟେ ଶଳା, କେତେ ଲୋକ ଗହଳି ଅଛନ୍ତି, ଜାଗା ଜାଗି ସେମାନେ ଚାରିଆଡ଼େ ଖରାକୁ ଚଲଉଛି, ଖରାଟା କଥା ହାଣି ଦେବି ଯିବ।
ହଁ, ମୁଁ ଛାଡ଼ିଦେବି ନହେଲେ। ମୁଁ ଛାଡ଼ିଦେବି ନହେଲେ।
କଣ କଲା ଜାଣିଛ?
କଣ କଲା?
କହିବି?
କହୁନୁ।
କେତେ ଲୋକ ଆଗରେ ମତେ ଲାଜ ମାଡ଼ିବ।
ଶୁଣିବାକୁ ଭାରି ଇଚ୍ଛା ସାର୍।
ମତେ ଲାଜ ମାଡ଼ି ଭାରି। ନାଇଁ, ଇଏ ବଇଛନ୍ତି ଆଙ୍କ ମାରିଲେ କହିଲେ ଭାରି ଖରାପ ହବ। ନାଇଁ, କହିବିନି, ଆଉ କହିବିନି। ଏ ତୁ ଗାଁ ସେବା କରୁନୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି।
ହଁ।
ହେଁ?
କିଏ କହିଲା? ମୁଁ ତ ଗାଁ ସେବା କରୁଛି।
ହେଇଛି।
କିଏ କହୁଛି?
ହେଇପଟେ ଏଇ ପିଲାମାନେ କୁହନ୍ତି।
ନାଇଁ ନାଇଁ, ସାନ୍ତାଳୀ ମାନେ ମୁଁ କାମ କରୁନି। ହଁ କରୁଛ, ହଁ।
ନାଇଁ କଲେ ତାପରେ ହଁ କଲେ।
ନାଇଁ ନାଇଁ।
ଏଁ?
ହଁ କରୁଛ କି?
ତୋ ରଙ୍ଗ ଢଙ୍ଗ ସବୁ ଛଡେଇବେନି।
ଛଡ଼ାନି ଆମ।
ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ମାରିଯାଏ ତୋର ରଜ କିଲୋ।
ଏ ସଲା ବାଡ଼ା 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 ବାଡ଼ା।
ଦିହ ଭଲ ଅଛି? କହିଲା ସୋନା ବାଡ଼ା ବାଡ଼ାନି ବାଡ଼ା ବାଡ଼ାନି, ଏଇମାନେ କହୁଛନ୍ତି ବାଡ଼ା ହଉଛି ବାଡ଼ା। ତାପରେ ଏଇ କଥାଟା ଆଉ ବାଡ଼ିଆ କହୁଛି କହୁଛନ୍ତି ଆଉ କହି ବାଡ଼ା ବାଡ଼ାନି ବାଡ଼ା ବାଡ଼ାନି। କଣ କିଲୋ? କଣ ଜାଣିଲୁ?
ବାଡ଼େଇଲ କଣ ପାଇଁ?
କଣ ପାଇଁ?
କଣ ବାଡ଼େଇଲ?
ଭାଇମାନେ ମତେ ଗାଳି ମନ୍ଦ କହୁଛନ୍ତି, ଭାରି ଶୁଖିଲା ଲାଗୁଛି ଆଉ।
ହଁ, ସେଇଥିପାଇଁ ମତେ ବାଡ଼େଇଲ?
ଆଉ କଣ?
ରହିଥା।
ତୁ ଗାଁ ସେବା କରୁଛୁ, ଏମାନେ ଶୋଧୁନି।
ତାହେଲେ ଭାଇମାନେ ତମେ ଗାଳି କରୁଛ ବୋଲି ତୁ ବାଡ଼େଇଲା?
ହଁ।
ଏଁ? ତାହେଲେ ମୁଁ ବାଡ଼େଇବିନି? ଆଉ ତମେ ପରା ମତେ ବାଡ଼େଇ, ମୁଁ କଣ ଛାଡ଼ିବି?
ବୋପା।
ଏଇଠି ଶୁଣିବ?
ପଢିଛି ଆଉ।
ଏଁ? ଶୁଣି ଛତ୍ର କରୋନା ବେଶୀ ତୋର ମୁହଁ ଭାଙ୍ଗିଦେବି କପାଳ ତୋର, ରଜ କରି ଆରେ ରଜ କରି ତୁ ପାଟି ବନ୍ଦ କର।
ଓହୋ ବୋପା। ହେଲା ଏଇଠି ଶୁଣ ଶୁଣ, ଏ ଯୋଉ ଶୀତ ହଉଥିଲା ପୁରା ଗରମ ହେଇଗଲା, ପୁରା ଗରମ ହେଇଛି।
ଏଇଠି ଟିକେ ଛିଡ଼ା ହଉନ, ଲଢ଼ିକି ବୋଲି ବାଡ଼େଇବି। ଆ ନାଇଁ କିନ୍ତୁ ମୁଁ ଘଇତାକୁ ବାଡ଼େଇଦେବି।
ଏ ଯାରେ ଘଇତା ପ୍ରତି ଦରଦ ଟିକେ ଅଛି।
ଏଇଠି ଶାନ୍ତି।
ହଁ।
ଆଉ ଫ୍ୟାନ ପବନ ପାଣି ଏତେ ଗରମ ହଉଛି।
ନା ନା।
ଗୋଟେ ଏସି ପବନ ଦଉଛି।
ଦେ ଦେ।
ମଉସା ମୋର ଟିକେ ଧଇଲା।
ଆଇଲା।
ମଉସା ମୋର ଟିକେ ଧଇଲା। ଜାନା ମଉସା ଧରିବୁ।
ଏଇଠି।
ଶୁଣି, ତୁ ତାଙ୍କ ବୋଲରେ ମତେ କେତେ ବାଡେଇଲା ଦେଖ।
ମୁଁ କାହା ବୋଲେ
ତୋ ଛେଲିଟାକୁ ଆଜି ଛଡେଇବି, ତାପରେ ଯାହା ହବ।
ଓହୋ।
ସତ କୁଆଯାଇଥିଲୁ?
ମୋ ବାପ ଘରକୁ, ମୋ ବୋଉ ଘରକୁ ଯାଇଥିଲି।
ହେଁ, ତୋ ବାପ ଘରକୁ ବୋଉ ଘରକୁ ଯାଇଥିଲୁ ନା?
ହଁ ପରା।
ଦି ଜଣ ଘରକୁ?
ହଁ।
କଣ ପାଇଁ ଯାଇଥିଲୁ? କହିଲା ମୋ ବାପ ଘରକୁ ବୋଉ ଘରକୁ ଯାଇଥିଲୁ। ତୋର ବୋପା ଘରେ ବୋଉ ଘରେ ଯଦି ରହିବାକୁ ଭାରି ମନ, ଆଉ କଣ କହିବି? ଆଉ ଖୋଲିବିନି।
କହିତା ମରିଗଲେ ଭଲ।
ହେଁ?
ହଁ।
এই সুন্দর চারি নারী কিম্পা গলୁ ବାପ ଘରକୁ ଚାଲି, ରଜ କିଲୋ ହାଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଆଇଲୁ ଆଇଲୁ ଆଇଲୁ। ହେଁ? କଣ କହୁଛ ମଉସା? ଦେହ ଭଲ ଅଛି? ହେଁ?
ଏଇଠି।
ରହ, କଣ କହୁଛୁ ରହ, ସେ କଣ କହୁଛୁ କଣ କିଲୋ? ନମସ୍କାର।
ଭଲ ଅଛି କି ନାଇଁ କହିଲା? ମାଟି ଆଇଛି, ଟିକେ ତଳେଇଦବା।
ହଁ।
ଏଇଠି।
ହଁ।
ମତେ କହୁଛି ବାଡ଼େଇବନି।
ହଁ।
ଆଉ ଯଦି ମନ ବାଡ଼ିଖିଆ ବାଡ଼େଇଲି କଣ କରିବି ଜାଣିଛଟି?
କଣ କରିବୁ?
ମୋ ମଉସା ଉଠିକି ପଳେଇବି।
ହେଁ? ଆରେ ତାଙ୍କର ନିଶ ପାଚିଗଲାଣି, ଇଏ ତାଙ୍କ ସାଙ୍ଗେ ଯିବ କାହାର ଭାରି ମନ।
ନିଶ ବାଜିଲେ କଣ ହବ? ମୋ ମଉସା ଦେଖିଲେ ସୁଧୁ।
ମନ ପାଚିନି। ହେଲୋ, ଇଆଡ଼େ କଣ ଯାଇଥିଲୁ?
ହଁ, କଣ ବାଡ଼େଇ? ଏଇଠି।
ହଁ।
ମୁଁ ଯାଇଥିଲି ମୋ ବାପା ଆଉ ମୋ ବୋଉ ଘରକୁ ଯାଇଥିଲି, ତମେ ବାଡ଼େଇଲ ତ, ମୁଁ ସେ ମଉସାଙ୍କ ପାଖକୁ ଯାଇଥିଲି।
ମଉସା କଣ ଦେଲେ?
କିଛି ନାହିଁ।
କିଛି ନିଅନ୍ତି। ସତ ସତ କହୁଛୁ?
ଏଇଠି।
ହଁ, ରବେ।
କଣ ବେ?
ଦେଇଛନ୍ତି କହୁନୁ। ଆଚ୍ଛା, ଅଛି ଇଆଡ଼େ ଆସୁନି।
ନା, ମୁଁ ଯିବିନି। ନା। ବାପ ଘରେ ଗଲି ଝିଅ ଦୁ ଚାରିକି ମତେ ହୋଇଲା ମୁହଁ, ରଜ କରି ଖାଲି ରଜ କରି ପଡୁ ପଡୁ ତୋର କଳା ମୁହଁ।
କିଏ ତ ହଉଛି।
ଆଉ ତମ ସ୍ତ୍ରୀ ବାଡ଼େଇଲା ବେଳେ ତମ କାପାସିଟି ଛାଡ଼ିଯିବ।
ତା ଧରମା ଛଡ଼େଇ ଦେଇନୁ ନାଇଁ।
କଣ ହେଲା?
ହେଁ?
କଣ ଡାକୁଛ?
ହେଁ?
କଣ ଡାକୁଛ?
ରଖ କହୁଛି।
ଏଇ ଅନାନି।
ଏଇ ଅନାନି ମଉସା, ତମେ କୋଉଠି?
ଏ ବାପା,
ଏଇଠି। କୋଉଠି?
ଆରେ ପିଇସା, ତମେ କୋଉଠି?
ଏଇ।
ପିଇସା ପିଇସି ଏଇଠି ଦି ଜଣ ରହ, ମୁଁ ତତେ କହୁଛି।
ହଁ, କୁହ। ଏ ଛତରା ନା କଣ?
ପୁରା କଷ।
ରହ, କଷ। ଏ ଶାଢୀ ମୁଁ ତୋ ପାଇଁ ଆଣିଥିଲି, ତତେ କିଏ ଦେଲା କହ? ଏଇ ଶାଢୀଟା ମୁଁ ତୋ ପାଇଁ ଆଣିଥିଲି।
ଏ ମାଲା ମନ ବାଡ଼ିଖିଆ, ଛତରା ବାଡ଼ିଖିଆ, ଅଲେଖଣା ବାଡ଼ିଖିଆ, ପଙ୍ଗୁଆ ବାଡ଼ିଖିଆ, ପେଟୁଆ ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ଅଲେଖଣା ବାଡ଼ିଖିଆ, ପଙ୍ଗୁଆ ବାଡ଼ିଖିଆ, ମୋର ଦୃଷ୍ଟି କରିଦଉଛନ୍ତି ବାଡ଼ିଖିଆ।
କଣ କହିଲା? କଣ କହିଲା? ପୁରାଣ କଣ ପଢିଲା କି?
କିଛି ନାନୀ।
ଏଁ?
ଆଉ ନାନୀ ପରିକା ମୁଁ ଦେଖିବାକୁ।
ହ୍ୟାଲୋ, ତୁ ଭଲ ପୁରାଣ ପଢୁଛୁ।
ହଁ। ଆଉ
ଝଡ଼ି ଗଣ୍ଡି ଝଡ଼ିଯିବ, ଝାଡ଼ି ଝାଡ଼ି ଗଣ୍ଡିଟା ଝଡ଼ିଯିବ।
ନାଇଁ, ସତରେ ମୁଁ ଝଡ଼ି ଗଲିଣି, ତମେ ଅନଉଛ ଖାଲି ଆଉ।
ଏଁ? ଅନଉଛି ଏ ଶାଲିରେ ଗଣ୍ଡି ଝଡ଼ିବା ତ କେଡ଼େ ବଡ଼ ପଟଳ ହେଲା କି ସିଏ ଆହୁରି ଝାଡ଼ି ହଉଛି।
ପୋଟଳ ନା ବିରି ହେଇଥିବ।
ଏଁ? ଏ ଅଲାଜୁକି ଥୋବରି, ଏଟାକୁ ଲାଜ ମାନୁନି। ଏଁ? ଏଇ ଶୁଣ ଛତରେ ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ମୋ ପାଳି ପଇଲା ଖଣ୍ଡେ ଯାଇକି ଡାକି ହେବୁନି ଆଉ ବାଜିବନି। ହଁ, ଆଉ ବାଡ଼େଇବୁନି, ମୁଁ ମନା କଲି।
ଏଇଠି।
ହଁ।
ମୋ ମଉସା ଭାରି ଭଲ। ଆଉ ମଉସା, ତମେ କୋଉଠି?
ଏଇଠି।
ଏଇଠି।
ହଁ।
ଶୁଣିବ, ଶାଢ଼ୀଟା କୋଉଠି ଆଣିଛି?
କହ ତାକୁ।
ଶୁଣିବ?
କହ।
ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋର ପାଇଁ।
ନାଇଁ, ସିଏ ଶାଢ଼ୀ ଦେଇଛି। ସେ କନା କୋଉ ପ୍ରକାରରେ ଶାଢ଼ୀଟା ଦେଇଛି ଶୁଣ। ହଁ, ଧର୍ମା ଏ ଶୁଣି, ଏ ଶୁଣି, ମୁଁ କଣ କହୁଛି? ଆଲୋ ତୋହର ଧର୍ମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ତୋତେ ଦେଇଛି ଶାଢ଼ୀ ପିନ୍ଧାଇ ରଜ କିଲୋ। ଆ ଆ ଆ ଆ ଆ ଆ ଆ।
ଏ ବୋଉଲୋ, ମୋ କାନଟା ଫାଟିଗଲା ତ।
ଛିଡେଇ ଦବ।
ଏଇଥିରେ ବାଡେଇକି ପୁରା ଛିଡେଇ ଦେବି।
କଣ ଆଣିଛୁ ଲୋ?
ଏଇଟା।
ହଁ।
ଏଇଟା କଣ ଖାଇବୁ?
କଣ କରିବୁ?
ଜାଣିନ କି ଏଇଟା କଣ ହୁଏ?
କଣ କରିବୁ ଏଇଟା? ଯା ବୋଲରେ ଆଣିଛୁ, ଯା ବୋଲରେ ଆଣିଛୁ।
ଏଇଠି ତମେ ବେଶୀ ବାଡଉଛ। ମୋ ଧରମ ଭାଇ ସାଥେ ଅଛି, ଭଲ ଲାଗୁନି।
ତୋ ଧର୍ମ ଭାଇ?
ଆଉ ଆଉ ଛାଡ଼ିଦେଇନ ମତେ।
ତୋ ଧର୍ମ ଭାଇ ଛାଡ଼ିଦେ। ହେଁ?
ଆଉ ତମେ ମୂର୍ଖ, ତାକୁ କଣ ଦବ? ଭଉଣୀକି ଦବ। ଆଉ ତମେ ତାକୁ ଭଲ ପାଉଛ ବୋଧେ। ନା, ହେଇଟା ହବନି।
ଆଲୋ ଧରା ପଡିଗଲ ତୁହି। ପଳେଇଯିବ ଗାଲେଇକି।
ରଜ କରି ହରି ରଜ କରି ମଦ ମାସ ବନ୍ଦୀ କରି।
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ହୁରି ପଡିଛି ସାରା ମୁଲକ,